ବୟସର ଅପରାହ୍ନରେ ମଧ୍ୟ ଯେଉଁ ପାଣିଆପଟ ସେବକ ଜଳ ଉତ୍ତୋଳନ କରିବା ପାଇଁ ପ୍ରୟାସ କରି କିଛି ସମୟର ବିରତି ନେଇଛନ୍ତି, ପୁଣି ଆଉଥରେ ଉଦ୍ୟମ କରିବେ, ଏଇଟା କମ୍ ଶିକ୍ଷାର ବିଷୟ ନୁହେଁ। ଆଉ ମହାପ୍ରଭୁଙ୍କ ଲୀଳା ହେଉଛି ମର୍ତ୍ତ୍ୟାବତାର ସ୍ତୁହ ମର୍ତ୍ତ୍ୟ ଶିକ୍ଷଣମ। ମର୍ତ୍ତ୍ୟରେ ମହାପ୍ରଭୁଙ୍କ ଲୀଳାର ଉଦ୍ଦେଶ୍ୟ ହେଉଛି ମର୍ତ୍ତ୍ୟରେ ଶିକ୍ଷା ପ୍ରଦାନ କରିବା ପାଇଁ। ତେଣୁ କ'ଣ କହୁଛନ୍ତି ନା ମୂଢ଼ାନାଂ ଗୂଢ଼ ତତ୍ତ୍ୱം, ଯେଉଁ ହୃଦୟର ଚାପଲ୍ୟ ଭିତରେ ମଧ୍ୟ ଭକ୍ତିର ଚାତୁରୀକୁ ପରିବେଷଣ କରିବାର ମନସ୍ଥ ନେଇ ସେ ରଥ ଉପରେ ଠିଆ ହେଇଛି। ୟା ଯାହା ଆମକୁ ସୂଚେଇ ଦେଉଛି, ଏଇଟି ହେଉଛି ବିଭତ୍ସ ରସ। କହିଲେ ପତିତ ଜନିମତାଂ ବର୍ଦ୍ଧକମ୍, ପତିତମାନଙ୍କର ଇଏ ହେଉଛନ୍ତି ପୋଷକ, ପରିପୋଷକ। ଆପଣ ଦେଖୁଛନ୍ତି ଆଉ ଜଣେ ବୟସ୍କ ସେବକ ମଧ୍ୟ ସେ ଜଳ ଉତ୍ତୋଳନ କରୁଛନ୍ତି। ତେଣୁ ପତିତ ଜନିମତାଂ ବର୍ଦ୍ଧକମ୍, ଇଏ ହେଉଛି ବାତ୍ସଲ୍ୟ। ବାର୍ଦ୍ଧିଜାୟାଃ ସାକାରଂ ମାରମିନ୍ଦୁମ୍, ସାକାରଂ ମାରମ୍, ବାର୍ଦ୍ଧିଜା ଯିଏ ଲକ୍ଷ୍ମୀ, ସିଏ ହେଉଛି ଶୃଙ୍ଗାର ରସ। କହିଲେ ଶୀତିନଗ ନଭସ ସ୍ଥାପଦମ୍, ଶୀତିନଗ ନଭସ, ଏଇ ଯେଉଁ ନୀଳାଦ୍ରି ମଣ୍ଡଳର ଆକାଶରେ ସିଏ ମହାପ୍ରଭୁ ଉଦିତ ହେଉଛନ୍ତି ସୂର୍ଯ୍ୟବତ୍, ସେଇଟି ହେଉଛି ତାଙ୍କର ଶାନ୍ତ ରସର ପରିପ୍ରକାଶ। ପାପ ପଙ୍କ୍ତେ ତାପଦମ୍, ପାପ ପଙ୍କ୍ତିର ଇଏ ହେଉଛନ୍ତି ତାପଦ, ଏଇଟା ହେଉଛି ରଉ। ଆପଣ ଦେଖନ୍ତୁ ଯେଉଁମାନେ ସେବକ, ଏଠି ଆଉ ବୟସର ତାରତମ୍ୟ ନାହିଁ। ଜଣେ ବୟସ୍କ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେଇ ସେବା, ଜଣେ ଯୁବକ ମଧ୍ୟ ସେଇ ସେବା। ସେବା ଭିତରେ ଯେଉଁ ଉତ୍ସାହ, ସେ ଉତ୍ସାହ ହିଁ ବୟସ୍କକୁ ମଧ୍ୟ ଯୁବକର ଶକ୍ତି ପ୍ରଦାନ କରୁଛି। ମହାପ୍ରଭୁ ସବୁବେଳେ କହିଛନ୍ତି ଯେ 9ଟା ଜିନିଷକୁ ତ୍ୟାଗ କଲେ ଯାଇ ମୋ ସେବା ପାଇଁ ଜଣଙ୍କ ମନ ଭିତରେ ପ୍ରବୃତ୍ତି ଆସିବ। ଆମ୍ଭ ବୋଲ କର ଏବେ ଦିନ ବଞ୍ଚ ଭକ୍ତି ଭାବେ, ନାମ ରୂପ ବୟସ ଭୂଷଣ, ନାନା ରଙ୍ଗେ ସେବା କରି ଗାଢ଼ ଲୋଭ ହୃଦୟ ଭରି। ର ସିଧା ପ୍ରସାରଣକୁ ଆପଣମାନେ ଏମିତି ଆମ ସହିତ ଯୁକ୍ତ ହେଇଥାନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ପୂର୍ବରୁ ଏବେ ଆମେ ଗୋଟିଏ ନେବା ଛୋଟ ବିଜ୍ଞାପନ ବିରତି। ବିରତି ପରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜଗନ୍ନାଥ।
ଲାଗୁଛି କେଉଁ ଗରା ନା ଯେଉଁ ଗରା ଶୁଦ୍ଧ ହୋଇଛି, ଯାହା ପ୍ରଭୁଙ୍କ ନିକଟରେ ଲାଗେ ସବୁକିଛି ଶୁଦ୍ଧ ଶୁଚି ଭାବରେ ହିଁ ବ୍ୟବହୃତ ହୁଏ। ଆସୁଛନ୍ତି ଟୋକେଇରେ ସେଇ ଶୁଖିଲି ଭୋଗ ହେବା ପାଇଁ, ଯାହା ପ୍ରଭୁଙ୍କୁ ନୈବେଦ୍ୟ ଦେବେ। ନୈବେଦ୍ୟ ପ୍ରଥମେ ଆପଣମାନେ ଶୁଣୁଥିଲେ ପ୍ରଭୁଙ୍କ ନିକଟରେ ମଧ୍ୟାହ୍ନ ଧୂପ ହେବେ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ। ଏଇ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କ ନିକଟରେ ସେଇ ଅଧରପଣା କାର୍ଯ୍ୟକ୍ରମ ହିଁ ଆରମ୍ଭ ହେବ। ଟୋକେଇରେ ସୁନ୍ଦର ଭାବରେ ସେଇ ଦେଖନ୍ତୁ, ଯେତେବେଳେ ଆମେ ଯେକୌଣସି ଖାଦ୍ୟ ଆଣୁ, ସେ ଖାଦ୍ୟଟିକୁ ଆମେ କିଭଳି ଭାବରେ ତାକୁ ଆମର ଯତ୍ନର ସହିତ ତାକୁ ଯେଭଳି ଭାବରେ କେହି ଦୃଷ୍ଟି ପକେଇବେ ନାହିଁ, କୁଦୃଷ୍ଟି ସୁଦୃଷ୍ଟି ଦୁଇ ଭଳି ଭାବରେ ଦୃଷ୍ଟି ରହିଛି, କାହାର ଦୃଷ୍ଟି କିପରି ଭାବରେ ପଡ଼ିବ, ତେଣୁ ତାକୁ ପତ୍ର ଉପରେ ଢାଙ୍କି କରି ସେବକମାନେ ପ୍ରଭୁଙ୍କ ନିକଟକୁ ନେଉଛନ୍ତି। କାରଣ ପ୍ରଭୁଙ୍କର ଏ ହେଉଛି, ପ୍ରଭୁଙ୍କ ନିକଟରେ ଏହା ହିଁ ଲାଗି ହେବେ। କାରଣ ପ୍ରଭୁଙ୍କୁ ଯେଉଁ ଜିନିଷ ଆମେ ସମର୍ପଣ କରିବା ବା ଉତ୍ସର୍ଗ କରିବା, ତାହା ଯେଭଳି ଭାବରେ ମନ ଯେଭଳି ଭାବରେ ଶୁଦ୍ଧ ହେବ, ଦ୍ରବ୍ୟ ମଧ୍ୟ ସେଇଭଳି ଭାବରେ ଶୁଦ୍ଧ ହେବା ଆବଶ୍ୟକ ଅଛି। ତେଣୁ ଆପଣମାନେ ବିଗତ 2 ବର୍ଷ ଆମେ ସେ କରୁଣାର କବଳରେ ଆମେ କବଳିତ ହେଉଥିଲେ, ସମସ୍ତେ ଆମେ ଏଇ ସିଂଙ୍କୁ ପୂଜା କଲେ। ସେତେବେଳେ ସେ ଆସନ୍ତୁ ଦେଖନ୍ତୁ କି ସୁନ୍ଦର ଭାବରେ ତୁମ୍ବି ଆସି ଉପସ୍ଥିତ ହେଉଛନ୍ତି। କୁମ୍ଭକାର ଭାଇମାନେ କୁମ୍ଭ ତାଙ୍କର ତୁମ୍ବକୁ ଆଣି ରଥ ଉପରେ ବିଦ୍ୟମାନ କରିବେ। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଆମର ତୁମ୍ବ ରହିବ। ବଳଭଦ୍ର ବଳିଆର ଭୁଜ ବଳଭଦ୍ରଙ୍କ ନିକଟରେ 4 ଫୁଟ 4.5 ଫୁଟର ଉଚ୍ଚତା ବିଶିଷ୍ଟ ତୁମ୍ବ ରହିବେ ଏବଂ ସୁଭଦ୍ରା ମାତାଙ୍କ ନିକଟରେ 4 ଫୁଟ ଉଚ୍ଚତା ବିଶିଷ୍ଟ ଆମର ତୁମ୍ବ ରହିବେ। ଏଇ ତୁମ୍ବ ରଥଯାତ୍ରା ପୂର୍ବଦିନ ନବଯୌବନ ଦିବସ ଦିନ ମନ୍ଦିର ପ୍ରଶାସକକୁ ହିଁ ଏଇ ତୁମ୍ବକୁ ହିଁ ହସ୍ତାନ୍ତର କରନ୍ତି। ଏଇ ତୁମ୍ବ ଦ୍ୱାରା ହିଁ ପ୍ରଭୁଙ୍କର ପ୍ରପାନକ ପ୍ରସ୍ତୁତ ହେବେ ଏବଂ ତୁମ୍ବରେ ହିଁ ପ୍ରଭୁଙ୍କର ଅଧରାମୃତକୁ ହିଁ ଅଧର ପର୍ଯ୍ୟନ୍ତ ଏଇ ତୁମ୍ବକୁ ହିଁ ଆମର ପ୍ରସ୍ତୁତ କରାଯାଇଛି। ତେଣୁ କୁହାଯାଉଛନ୍ତି ଅଧରାମୃତ। ସ୍ମିତ ଅଧର ଶିଶୁର ଆଲିଙ୍ଗନ ଧାରା।
ହୋଇଥିଲା କରୁଣାରେ ଇଏ ମହାପ୍ରଭୁ ମଧ୍ୟ ଖାଇବାକୁ ପାଇନଥିଲେ। ବଡ଼ ଭାଇ ଆଉ ମହାପ୍ରଭୁ କାଳିଆ ବଳିଆ ଏ ଦୁଇ ଜଣ କୁଆଡ଼େ ଶୁଣାଯାଏ, ଶାସ୍ତ୍ର କୁହନ୍ତି ବଳରାମ ଦାସଙ୍କର ସେଇ ଯେଉଁ ଉକ୍ତି ସବୁ, ସିଏ ଘର ଘର ବୁଲିଲେ, ପେଟରେ ହାତ ମାରିଲେ କ'ଣ କରିବୁ ଆମେ, ଯାହା ପାକ କଲେ ସିଏ ଆଉ ତାଙ୍କୁ ସିଦ୍ଧ ହେଲାନି। ଚୁଲି ଜଳୁଛି କିନ୍ତୁ ପାଚନ ହେଇପାରୁନାହିଁ। ତେଣୁ ଇଏ ହେଉଛି ସେଇ କ୍ଷେତ୍ର, କାହାକୁ ଛାଡ଼ି ନାହିଁ ଏ କ୍ଷେତ୍ର, ସମସ୍ତଙ୍କୁ ସହନା ବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହି। ଇଏ କ୍ଷେତ୍ର ହେଉଛି ସମଚିତ୍ତର କ୍ଷେତ୍ର, ଗୋଷ୍ଠୀଗତ ସେବାର କ୍ଷେତ୍ର। 120ଟି ସେବକ, ପ୍ରଜାତିର ସେବକ ଏଠି ସେବା ପ୍ରଦାନ କରୁଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ସହଯୋଗିତା ରହିଛି, ଏ କ'ଣ ଛୋଟିଆ କଥା ଦର୍ଶକ ବନ୍ଧୁ? ଗୋଟେ ପରିବାର ଭିତରେ 5 ଜଣ, 3 ଜଣ, ବାପ ମା ଛୁଆଟିଏ, ଗୋଟିଏ କି ଦୁଇଟି ଛୁଆ, ଏଇ 4-5 ଜଣଙ୍କ ଭିତରେ ଯେତେବେଳେ କୋର୍ଟ କଚେରୀରେ ଆମର ସମୟ କଟୁଛି, ଦର୍ଶକ ବନ୍ଧୁ ଆପଣ ଏ ଶ୍ରୀକ୍ଷେତ୍ର ବିଷୟରେ ଥରେ ଭାବନ୍ତୁ ତ, କେତେ ବଡ଼ ଲୀଳାକୁ ମହାପ୍ରଭୁ ପରିବ୍ୟାପ୍ତ କରିଛନ୍ତି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଯେଉଁଠାରେ ଶ୍ରଦ୍ଧା ଶାନ୍ତି ଥାଏ ନିରନ୍ତର। ଲୋକ କ'ଣ କହୁଛି, ମୁଁ ଯାଇଥିଲି ଦର୍ଶନ କରି ଆନନ୍ଦିତ ହେଇଗଲି, ମୋ ପେଟ ପୁରିଗଲା, ମୁଁ କିଛି କହିପାରୁନାହିଁ। ଆନନ୍ଦର ଜାଗା ଏଠି ବ୍ୟାପକ, ସବୁ ବ୍ୟାପକ ଥାଇ ମଧ୍ୟ ଶାନ୍ତି କେମିତି ରହୁଛି, ଆନନ୍ଦ କେମିତି ମିଳୁଛି ନା ସମସ୍ତଙ୍କ ଭିତରେ ବଡ଼ ହେଲେ ମଧ୍ୟ ଘରର ଇଏ ବ୍ରହ୍ମାଣ୍ଡ ନାୟକ, କିନ୍ତୁ ଛୋଟିଆଟିକୁ କାହାକୁ ଛାଡ଼ୁନାହାନ୍ତି। ସିଏ ଯେତେବେଳେ ଦାସିଆ ଦୃଢ଼ତାର ସହିତ କହୁଛି, ମୋ ହାତରୁ ଶାନ୍ତ, ତୁମ ହାତରୁ ଯଦି ନ ନେବେ ମହାପ୍ରଭୁ ଦବନି, ନଡ଼ିଆ ମୋତେ ଆଣି ଫେରେଇ ଦେବ। ମହାପ୍ରଭୁ କ'ଣ କରିବେ? ଯେତେ ବଡ଼ ହେଲେ କ'ଣ ହେବ, ହାତ ବଢ଼େଇକି ନେଲେ। ଅପାଣି ପାଦୋ ଯବନ ଗ୍ରହିତା, ଅତି ଶୀଘ୍ର ସିଏ ଗ୍ରହଣ କରନ୍ତି ଭାବକୁ ନିକଟ ଅଭାବକୁ ଦୂର। ବଡ଼ବାଡ଼ ସାମନ୍ତ ରାମକୃଷ୍ଣ ମହାପ୍ରଭୁଙ୍କର କେଡ଼େ ସନ୍ଦର୍ଶନ ହେଉଛି ଏବଂ ଏପଟେ ଗୋଟିଏ ଗୋଟିଏ ନୀତି ଆଗେଇ ଚାଲିଛି। ସେ ଯେଉଁ 9ଟି ବଡ଼ ବଡ଼ ତୁମ୍ବ ଅଧର ଆଜି ଚୁମ୍ବନ କରିବ। ଇଏ ପ୍ରସାଦ ପ୍ରକୃତରେ ଧନ୍ୟ ଏ ପ୍ରସାଦ। ଆଉ ସେଇଥିପାଇଁ ସମସ୍ତେ ଖୁସି ହେଇଯାଆନ୍ତି, ଯାହା ପ୍ରଭୁ ଆମକୁ ପଣା ବିତରଣ କରି ଅଧରାମୃତ ବିତରଣ କରି ଘରକୁ ଯିବେ ଆସନ୍ତାକାଲି। ଏଇ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲେଣି, ତାକୁ ସବୁ ମିଶ୍ରଣ କରୁଛନ୍ତି। ସେ ଯେଉଁ ଦ୍ରବ୍ୟ ସବୁ ଆପଣ ଦେଖନ୍ତୁ, 9ଟି ଦ୍ରବ୍ୟ ପଡ଼ି ବର୍ତ୍ତମାନ ମିଶ୍ରଣ ହେଉଛି। କ୍ଷୀର, ସର, ଛେନା, ଛାଚି, କଦଳୀ, ଗୋଲମରିଚ ଗୁଣ୍ଡ, ଶ୍ରୀକର୍ପୂର, ଜାଇଫଳ, ଜଳ। ଇଏ ସବୁ ଦ୍ରବ୍ୟ ଗୁଡ଼ିକ ଯେମିତି ଔଷଧୀୟ, କାହାରି ଗୁଣ